Hello friends, good morning, Jay Jagannath. Welcome back to my channel. ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କହିବେ କମେଣ୍ଟରେ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଇଠି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ମାନେ ଏବେ ତ ଗୋଟେ ନୂଆ ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି, ମର୍ଣ୍ଣିଂର ଟାଇମ୍। ତ ମୁଁ ଏବେ ବନେଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନେଇବି ରାୱା, ଯେଉଁଟା ହେଉଛି କ'ଣ ଦୋସା। ହଜବେଣ୍ଡ କହିଲେ ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି, ତ ସେଇଟା ବନେଇବି, ଆପଣମାନଙ୍କ ସହିତ ମାନେ ସେୟାର କରିବି, ଦେଖିବେ କେମିତି ହେଇଛି କହିବେ। ଆଉ ରାୱା ମାନେ ଦୋସା ସହିତ କିଛି ବି ତରକାରୀ ହଉ, ଚଟଣି ହଉ, କିଛି ବି ବନେଇ ଖାଇଦେବୁ, ନହେଲେ ସେମିତି ହିଁ ଖାଇବୁ। ଆଉ ଆକ୍ଚୁଆଲି ମୋର ଭାଇ କାହ୍ନାର ବର୍ଥଡ଼େ ଥିଲା, ତ ସିଏ କେବେଠୁ ସବୁ କ୍ଲିପ୍ ଗୁଡ଼ାକ ଟିକେ ଟିକେ ମାନେ ତାର ବର୍ଥଡ଼େର ସବୁ କେକ୍ କଟିଂ ଇଏ ସେ ସବୁ କିଛି ମାନେ ସେୟାର କରିଛି, ମାନେ ମୋତେ ସେଣ୍ଡ କରିଛି। କିନ୍ତୁ ମୁଁ ଆପଣମାନଙ୍କ ସହିତ ମାନେ କିଛି ବି ଏବେ ଆଉ ହେଇଯିବ 2-3 ଦିନ କି କେତେ, ଆଉ କିଛି ବି ଭିଡ଼ିଓ ମାନେ ମୁଁ କିଛି ବି ଅପଲୋଡ଼ କରିପାରୁନଥିଲି। ଏମିତି ହିଁ କାମ ଟିକେ ଘରେ ଅଧିକା ଅଛି, ସେଥିପାଇଁ ଆପଣମାନଙ୍କୁ କହୁଥିଲି ରିଲେଟିଭ୍ରେ ମାନେ ଶାଶୁଘର ସାଇଡ଼୍ରେ କିଏ ଜଣେ ଏକ୍ସପାୟାର୍ଡ ମାନେ ଡେଥ୍ ହେଇଯାଇଛନ୍ତି, ତ ସେଥିପାଇଁ ଘରେ ଟିକେ ଅଧିକା କାମ ରହୁଛି। ସବୁ ଲୁଗାପଟା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି। ତ ସିଏ ସବୁ ଭିଡ଼ିଓ ଗୁଡ଼ାକ ମୋତେ ପଠେଇଛି, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେଗୁଡ଼ାକ ସବୁ ମାନେ ଦେଇଥିବି, ଆପଣମାନେ ଦେଖିବେ ଆଉ ନିଶ୍ଚୟ କହିବେ ମୋତେ କେମିତି ହେଇଛି। ତ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଜଲ୍ଦି ଦେଖିପାରିବେ। ଭାବି ତ ଥାଉଛି ମାନେ କେତେ କ'ଣ କଥା ହେବି, କିନ୍ତୁ କ୍ୟାମେରାଟା ଅନ୍ କଲା ପରେ ସବୁ ଭୁଲି ଯାଉଛି କ'ଣ କଥା ହେବି ବୋଲି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ଆଜି ସକାଳୁ ଉଠିକି ଏତେ ସାରା ଲୁଗାପଟା ମୋତେ ଆଜି ସଫା କରିବାକୁ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗୁଡ଼ାକ, ମାନେ ମୋ ହାଲତ ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଏତେ ରହି ରହି କଥା ହେଉଛି, ମାନେ ଜୋର ପୁରା ହାଲିଆଟା ଲାଗୁଛି। ମୋତେ ଲାଗୁଛି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ସବୁ ଲୁଗାପଟା ଧୋଉଛି। ମ୍ୟାରେଜ୍ ପୂର୍ବରୁ ମୁଁ କେବେ ବି ମାନେ ଏତେ ଲୁଗାପଟା କେବେ ବି ସଫା କରେନି, ସବୁ କାମ ମା କରିଦିଏ। ଖାଲି ମୋର ମ୍ୟାରେଜ୍ ଆଗରୁ କାମ ଥିଲା ଗୋଟେ ରୋଷେଇ କାମ, ବାସ୍, ଆଉ କିଛି ବି କାମ ନୁହେଁ। କିନ୍ତୁ ଆଜି ଏତେ ସାରା ଲୁଗାପଟା ସଫା କରିଛି, ଦେଖନ୍ତୁ ସବୁ ଗୁଡ଼ାକ। ମାନେ ଭାବନ୍ତୁ ମୋ ହାଲତ କ'ଣ ହେଇଥିବ। କରିବାର ଅଭ୍ୟାସ ନାହିଁ, କରିଦେଲି ତ ହାଲିଆ ହାଲିଆ ଲାଗୁଛି। ଆଉ ସବୁ କାମ ସରିଲା। କାହ୍ନା ତାର ମାନେ ବର୍ଥଡ଼େର ବହୁତ ଦିନ ପରେ କେକ୍ ଆଣିକି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନାହିଁ, କାଟିଛି ଆଗରୁ କେତେ ଥର, କିନ୍ତୁ ସବୁବେଳେ ମା ଘରେ କେକ୍ ବନେଇ ଦିଏ, ତ ଆମକୁ କେବେ ବାହାରୁ କିଣିକି ଆଣିବାକୁ ପଡ଼ୁନଥିଲା। ତ ସିଏ ଏଥର ଫାର୍ଷ୍ଟ ଟାଇମ୍ ବାହାରୁ କେକ୍ ମଗେଇକି ମାନେ ତାର ବର୍ଥଡ଼େ ସେଲିବ୍ରେସନ୍ କରିଛି। ମା, ବାବା ଆଉ ସିଏ ତିନି ଜଣ ହିଁ। ତ ମୁଁ ତାକୁ କହିଥିଲି କିଛି କିଛି ଭିଡ଼ିଓ ମୋତେ ସେଣ୍ଡ କରେ, ମୁଁ ସେଗୁଡ଼ାକ ମାନେ ଭିଡ଼ିଓ ଅପଲୋଡ଼ କରିବି ବୋଲି। ତ ସିଏ ସେଣ୍ଡ କରିଛି। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଇନଷ୍ଟାଣ୍ଟ ଯେଉଁଟା ରାୱା ଦୋସା, ସେଇଟା ପାଇଁ ମୁଁ ଟିକେ ଏଠି ବେଟର୍ ପ୍ରସ୍ତୁତ କରିଛି। ଚାଉଳ ଚୁନା ଆଉ ସୁଜିକୁ ନେଇକି ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ପକେଇଛି। ଏଠି ତ ମୁଁ ଟ୍ରାଏ କରୁଛି, କେମିତି ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ କେବେ ଆଗରୁ ଏମିତି ବନେଇଛନ୍ତି କି, ଠିକ୍ଠାକ୍ ହେଉଛି କି, ମୋତେ ନିଶ୍ଚୟ କହିବେ। ମୋର ତ ଏତେଟା ବି ଭଲ ହେଇନଥିଲା। ମୁଁ ଫାଷ୍ଟ ଡେ ଟ୍ରାଏ କଲି, ପୁଣି ସେକେଣ୍ଡ ଡେରେ ବି ଟ୍ରାଏ କରିଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ ସବୁ। ବାସ୍, ଆଜି ଏମିତି ଟ୍ରାଏ କରିଥିଲୁ, କିନ୍ତୁ ଭାଙ୍ଗିଲା ବାରମ୍ବାର, କାହିଁକି କେଜାଣି। ବେଶୀ ସ୍ମୁଥ୍ ହେଇଗଲା ଟିକେ, ମାନେ କ୍ରିସ୍ପି ହେଲାନି। ଦେଖନ୍ତୁ, ଏମିତି ଭାଙ୍ଗିଗଲା ସବୁ, ଠିକ୍ସେ ହେଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ମୁଁ ନେକ୍ସଟ ଡେ ପୁଣି ଟ୍ରାଏ କରିଥିଲି।
ସେଦିନ ମଧ୍ୟ ଏମିତି ହିଁ ହେଲା, ଗୋଟେ ଦୁଇଟା କି ତିନିଟା କେତେଟା ବାହାରିଲା, ପୁଣି ଏମିତି ହିଁ ହେଲା। କ'ଣ କରିବା, ଟ୍ରାଏ କରିଥିଲି, ଯାହା ଯେମିତି ହେଲା। ଆଉ ଦେଖନ୍ତୁ, ପୁରା ଭାଙ୍ଗିକି ମାନେ ପୁରା ତାର ଅବସ୍ଥା ଖରାପ, ଆଉ ସେ ସାଇଜ୍ରେ ହେଇନଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଠି ଲାଷ୍ଟ ଆଉ ଟିକେ ଥିଲା ଅଳ୍ପ, ମୁଁ ସେ ବାଉଲରେ ହିଁ ଗୋଟେ ଚାମଚ 2 ଚାମଚ ସବୁ ପକେଇକି ମୁଁ ଟ୍ରାଏଲ୍ ପାଇଁ କରିଥିଲି। ଏଇଟା ମଧ୍ୟ ସେମିତି ହିଁ ହେଇଥିଲା, ଠିକ୍ଠାକ୍ ହେଇନଥିଲା। କେମିତି ହେଲା ଟିକେ? ଏକ୍ସପେରିମେଣ୍ଟ ଫେଲ୍ ମାରିଲା। ଏକ୍ସପେରିମେଣ୍ଟ ତ ଫେଲ୍ ମାରିଲା, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। କିଛି ଗୋଟେ ଗଡ଼ବଡ଼ ହେଇଗଲା, ସେଥିପାଇଁ ଏମିତି ହେଲା। ଆଉ ଥରେ କେବେ ଟ୍ରାଏ କରିବା, କେମିତି ହେଉଛି ଦେଖିବା। ଆରେ ଆଜି ଟିକେ ସୁଜି ଦୋସା ବନେଇବି, କେମିତି ହେଉଛି ମୁଁ ଆଉ ଥରେ ଟ୍ରାଏ କରିବି। ସେଦିନ ତ ଟ୍ରାଏ କରିଥିଲୁ, ଏତେଟା ମାନେ ଭଲସେ ହେଇନଥିଲା, ତ ଆଜି ଆଉ ଥରେ ଟିକେ ଟ୍ରାଏ କରିବି, ଦେଖିବା ହେଉଛି କି ନାହିଁ। ମୁଁ ଏଇଠି ନେଇଛି ଗୋଟେ ଗିନା ଚାଉଳ ଚୁନା, ଆଉ ଏଥିରେ ଗୋଟେ ଗିନା ସୁଜି ନେବି ଆଉ ଅଧ ଗିନା ମଇଦା ନେବି। ତ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆଜି ପରଫେକ୍ଟ ହେଇପାରୁଛି ନା ନାହିଁ ଦେଖିବା। ଏଠି ଦେଖନ୍ତୁ, ନେଇଛି ଚାଉଳ ଚୁନା, ସୁଜି, ମଇଦା, ଆଉ ସେଥିରେ ଗୋଟେ ଚାମଚ ଜିରା ପକାଇ ଦେଇଛି। କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ସେଥିରେ ପକାଇଦେବି, ଆଉ ପକାଇବି ପିଆଜ। ଯଦି ଗାଜର ଥିଲେ ଟିକେ ଭଲ ହେଇଥାନ୍ତା, ଗାଜର ଏବେ ମୋ ପାଖରେ ନାହିଁ ତ ଗାଜର ଆଉ ପକାଇବିନି। ଦେଖିବା, ଆଜି ମୁଁ ପୁଣି ଟ୍ରାଏ କରୁଛି ହେଉଛି ନା ନାହିଁ ଦୋସା, ଇନଷ୍ଟାଣ୍ଟ ଦୋସା ଯେଉଁଟା କେମିତି ହେଉଛି ଆପଣମାନଙ୍କୁ କରିବା ଟାଇମ୍ରେ ଦେଖେଇବି। ମୁଁ ଏଇଟା ସବୁ ମିକ୍ସ କରିକି ଗୋଟେ 15ରୁ 20 ମିନିଟ୍ ରଖିଦେଉଛି, କରିବା ଟାଇମ୍ରେ ଆଉ ଆପଣ। ଏଠି ଇନଷ୍ଟାଣ୍ଟ ଦୋସା ପାଇଁ ମୋ ପାଖରେ ତ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ମୁଁ ଚଟଣି ବନେଇ ପାରିଲିନି। ଆମେ ମାନେ ହଠାତ୍ ଏବେ ସାଙ୍ଗେ ସାଙ୍ଗେ ଆଳୁ ଟିକେ ସିଝେଇକି ଆଳୁ ମସଲା ଟିକେ କରୁଛୁ, ଦୋସା ସହିତ ଆଳୁ ମସଲା ଖାଇଦେବୁ। ଆଉ ଆଜି ପଖାଳ ଭାତ କରିବି, ତ ସେଥିପାଇଁ ଭାତ ମଧ୍ୟ ଏଇଠି ବସେଇ ଦେଲିଣି। ଏଠି ଦେଖନ୍ତୁ, ଦୋସା ବେଟର ପୁରା ମାନେ ରେଡ଼ି କରିଦେଇଛି। ଦେଖିବା, ଆଜି ତ ଆଉ ଥରେ ଟ୍ରାଏ କରିବୁ କେମିତି ହେଉଛି। ଦେଖିବାକୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଳୁଦମର ମସଲା ପୁରା କଷି ହେଇଯାଇଛି। ଆଜି ଏଥିରେ ଗୋଟେ ନୂଆ ଜିନିଷ ପକାଇଛି। ନୂଆ ମାନେ ସେମିତି କିଛି ନାହିଁ, ମାନେ ବାଦାମ ଟିକେ ଛେଚିକି ମୁଁ ଆଜି ପକେଇଛି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ଏଠି ମସଲା ପୁରା ହେଇଗଲାଣି, ଆଳୁ ଟିକେ ହାତରେ ପ୍ରେସ୍ କରି ପକା ହେଉଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଦୋସା ପକେଇଛି, ଏଇଟା ତ ସେକେଣ୍ଡ ଡେରେ। ତ ଏଇଟାର ଗୋଟେ ଦୁଇଟା ମାନେ ଟିକେ ଠିକ୍ଠାକ୍ରେ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ କାହିଁକି ଏତେ ସ୍ମୁଥ୍ ହେଇଗଲା, ମୁଁ ବି ସେ କଥା ଜାଣିପାରୁ। ଏଠି ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ରାୱା ଦୋସା ଆଉ ଆଳୁ ମସଲା। କେମିତି ହେଇଛି ଆପଣମାନେ କହିବେ। ଦେଖି କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଲାଣି କହିବେ ନିଶ୍ଚୟ କମେଣ୍ଟରେ। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଏଇଟା ଆପଣମାନଙ୍କ ପାଇଁ, ହାଁ କରନ୍ତୁ। ଦୁଇଟା ଯାକ ବଢ଼ିଆ ହେଇଛି। ଆଜି ଏ ଦୋସା ଚକ୍କରରେ ଏତେ ଲେଟ୍ ହେଲାଣି, ଆମେ ଏବେ ପର୍ଯ୍ୟନ୍ତ ଆହୁରି ବ୍ରେକଫାଷ୍ଟ କରିନୁ। ଟାଇମ୍ ଆସିକି ହେଲାଣି 10ଟା। କେତେବେଳେ ହବ ତାପରେ ଖାଇବୁ ବସିକି। ଆଜି ଆମର ଲଞ୍ଚରେ ହେଉଛି ଚଣା ମସଲା। ଏଠି ଚଣାକୁ ସିଝେଇକି ରଖିଦେଇଛି, ଏଠି ଟମାଟୋ କାଟିଛି, ଆଉ ଏଇଠି ଜିରା ପକେଇକି ପିଆଜ, ଲଙ୍କା, କଡ଼ିପତ୍ତା ଟିକେ ମାନେ ପକାଇଛି। ଆଉ ଏଇଠି ରହିଲା ଅଦା ରସୁଣ। ବ୍ରେକଫାଷ୍ଟରେ ତ ଖାଇଥିଲୁ ଦୋସା ଆଉ ଆଳୁ କଷା, ବଢ଼ିଆ ଟେଷ୍ଟ ହେଇଥିଲା। ତ ଆଜି ଏଇଟା ବନଉଛି। ଆଉ ଏବେ ମୁଁ ଏଇଠି ଆଳୁ ବାଇଗଣ ତରକାରୀ ବି କରିସାରିଲିଣି, ଏଇଠି ଭାତ ବି ହେଇସାରିଲାଣି। ବାସ୍ ଲାଷ୍ଟରେ ଏବେ ହେଉଛି ଚଣା ମସଲା, ତାପରେ ଆମେ ଯାଇକି ଲଞ୍ଚ କରିବୁ। ଭାଜି ହେଇଗଲାଣି, ସେଥିରେ ଟିକେ ଅଦା ରସୁଣ ପକେଇ ଦେଇଛୁ। ଏଠି।
ପୁରା ମସଲା ଗ୍ରେଭି ବନାଉଛି। ମସଲାଟା ଭଲ ଭାବେ ଟିକେ କଷି ହେଇଗଲା ପରେ ସେଥିରେ ସିଝେଇକି ରଖିଥିବା ଚଣାକୁ ଏଥିରେ ପକେଇଦେବୁ। ହେଇଯିବ ଗରମ ଗରମ ଚଣା ମସଲା। ଦେଖି କାଉ କାଉ ଖାଇବାକୁ ଇଚ୍ଛା ହେଲାଣି, ପ୍ଲିଜ୍ କହିବେ କମେଣ୍ଟରେ।
To you. Happy birthday to you. Happy birthday to you, Kanha. କହୁନୁଲା, happy birthday to you.
ଦେ ଦେ ମାକୁ। ଖାଇଦେ, ମୋବାଇଲରେ ଟିକେ ଖାଇଦେ।
ବ୍ୟାକ୍ କ୍ୟାମେରା କରାହେଇଛି ପରା।
ହଁ।
ଧର, ଏ ଦି ଜଣ ମିଶିକି ଖୁଆଇଦା। ଖୁଆ ଖୁଆ, ଭିଡ଼ିଓଟା ବୁଲୁ।
ଖାଇଦେଲେ ତୁ ଯା।
ଇସ୍।
ଦେ କରିଦେ।